ଦର୍ଶନ କଲେ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଆମ୍ବାନୀ। ଜଗନ୍ନାଥଙ୍କ ରତ୍ନ ସିଂହାସନ ଛୁଆଇଁ ଅର୍ପଣ କଲେ ଝିଅ ବିବାହର ନିମନ୍ତ୍ରଣ ପତ୍ର। ଧାମରାରେ ନିର୍ମାଣ ହେବ ଏୟାର ଷ୍ଟ୍ରିପ୍। ଏନେଇ ରାଜ୍ୟ ସରକାର ଓ ଆଦାନୀ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ଏବଂ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟ ସମାପ୍ତ ନେଇ ସୂଚନା। ନକ୍ସଲଙ୍କ ଧମକକୁ ଖାତିର କଲେନି ଭୋଟର। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 70% ମତଦାନ। ମତଦାତା ବୁଲେଟର ଜବାବ ଦେଲେ ବାଲଟରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିବସ। ସ୍ୱାସ୍ଥ୍ୟ ସେବା, କୃଷି, ବ୍ୟବସାୟ ଓ ଦକ୍ଷତା ବିକାଶ ଉପରେ ରହିବ ନଜର। ପୁରୁଷ ହକି ବିଶ୍ୱକପ୍ର ଟ୍ରଫିକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 28ରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ପୁରୁଷ ହକି ବିଶ୍ୱକପ୍। ରାଜ୍ୟରେ କ୍ରୀଡ଼ା ବିକାଶ ନେଇ ବେଶ୍ ଆଶାବାଦୀ ଥିବା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଖୋଲିବ ଭୁବନେଶ୍ୱର କୋର୍ଟ। ବାର୍ ଆସୋସିଏସନ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବା ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ସୂଚନା। ସେପଟେ ଓକିଲ ଆନ୍ଦୋଳନ ଆଜି 77 ଦିନରେ। ମେକ୍ ଇନ୍ ଓଡ଼ିଶା ଆଳରେ ରାଜ୍ୟ ସରକାର ଚାଷୀ ଶ୍ରମିକମାନଙ୍କୁ ଶୋଷଣ କରି ପୁଞ୍ଜିପତି ଓ ଶିଳ୍ପପତିମାନଙ୍କୁ ପ୍ରାଧାନ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଓୟୁ ହୋଇଥିବା ଶିଳ୍ପପତିମାନଙ୍କ ମଧ୍ୟରେ କେତୋଟି ଶିଳ୍ପ ପ୍ରତିଷ୍ଠା ହୋଇଛି, ତାହାର ହିସାବ ରାଜ୍ୟ ସରକାର ପ୍ରଦାନ କରନ୍ତୁ ବୋଲି ଦାବି କଲେ ବସନ୍ତ ପଣ୍ଡା। 2019ରେ ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଚର୍ଚ୍ଚା ଜୋର ଧରିଥିବା ସମୟରେ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷଙ୍କ ସୂଚନା। 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ ଶିଳ୍ପପତି ଚିତ୍ତ ଜେନା। କଟକରେ ଏକ ଘରୋଇ ହସ୍ପିଟାଲରେ ଘଟିଛି ପରଲୋକ। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଲାଇନଚ୍ୟୁତ ହେଲା ଧଉଳି ଏକ୍ସପ୍ରେସ୍। ହାଉଡ଼ାରୁ ପୁରୀ ଆସିବା ବାଟରେ ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଚଳାଇଛନ୍ତି ତଦନ୍ତ। ଭଞ୍ଜନଗରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ ପୋଲିସ ଗୁଳିରେ ଆହତ। ସେପଟେ ଚିକିତ୍ସା ପାଇଁ ବେଣୁ ବାରିକକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି।